ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭି ଜରିଆର ପରିବାର ତରଫରୁ ଏବଂ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। A to Z, Encyclopedia, ଏ ଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତ ବିଷୟବସ୍ତୁ ଏଇ ଜ୍ୟୋତିଷ ଶାସ୍ତ୍ରରେ ପର୍ଯ୍ୟବେସିତ। କ'ଣ ନାହିଁ ଆଜ୍ଞା? ଯେମିତି ଆପଣ ଗୀତା କଥା ମୁଁ ସବୁବେଳେ କୁହେ, ଗୀତାରେ କ'ଣ ନାହିଁ? ଗୀତାରେ ସବୁ ଅଛି। ଉଦାହରଣ କଥା ମୁଁ କହିବି, ସ୍ୱର୍ଗରେ ସବୁ ଅଛି କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁ ଅଛି କିନ୍ତୁ ମିଛ କଥା ନାହିଁ। ଗୀତାର କୌଣସି ଶ୍ଲୋକ ସଂଶୋଧନ ହୋଇନାହିଁ। ମନୁଷ୍ୟ ପାଖରେ ସବୁ ଅଛି, ଶାନ୍ତି ଆଉ ସହନଶୀଳତା ନାହିଁ। ତେଣୁକରି ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣମାନେ ନିଜକୁ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ 5200 ବର୍ଷ ପୂର୍ବେ ଯେଉଁ ଗୀତା ମୁଖ ନିଃସୃତ ବାଣୀ ଦେଇଥିଲେ ବୋଲି ଭାବିକିରି ଶୁଣନ୍ତୁ ନା, ନିଜକୁ ଅର୍ଜୁନ ଜାଗାରେ ରଖି ଶୁଣନ୍ତୁ। ସିଏ ତାଙ୍କୁ କହିଥିଲେ, hearsay evidence is not an evidence. ସେ ତ କାହିଁ ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି, ଆପଣ ତ ମାନୁଛନ୍ତି। ବାଇବଲରେ ତ ଯୀଶୁ ଦସ୍ତଖତ କରିନାହାନ୍ତି, ରୋମାନ କ୍ୟାଥଲିକ, ବାପ୍ଟିଷ୍ଟ, ପ୍ରୋଟେଷ୍ଟାଣ୍ଟ ମାନୁଛନ୍ତି। କୋରାନରେ ତ ମହମ୍ମଦ ଦସ୍ତଖତ କରିନାହାନ୍ତି, ସିଆ, ସୁନି, ମୁସଲିମର ଦୁଇଟା ଜାଗା ଗୋଷ୍ଠୀ ମାନୁଛନ୍ତି। କିନ୍ତୁ ପ୍ରଥମ କଥା ହେଲା ବାସ୍ତବତା। ମୁଁ କାହିଁକି ଆପଣଙ୍କୁ ପ୍ରାଞ୍ଜଳ ଭାବେ କହିବାକୁ ଚାହିଁଲି ଯେ ଆପଣଙ୍କର ବିଶ୍ୱାସ ମୂଳେ ଜଗତ। ଆପଣ କ'ଣ ସବୁବେଳେ ମାନେ we are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ ଥିବା ଯୋଗୁଁ ଆମେ ହନ୍ତସନ୍ତ ହେଇଯାଇଛୁ, ନଥିଲେ କିଛି ନାହିଁ ଆଜ୍ଞା। କାହିଁକିନା ଗୀତା କଥା ଯେଉଁ କହିଲି ସେଥିରେ ହିନ୍ଦୁ ଶବ୍ଦ ନାହିଁ, ସିଏ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, କାହିଁକିନା ମୁଁ 75 ବର୍ଷରେ ପଦାର୍ପଣ କଲି, 47 ବର୍ଷ ଓକିଲାତି କଲି, 2000ରୁ 2021 ମସିହା ପର୍ଯ୍ୟନ୍ତ 16ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ଭାଗ୍ୟଫଳ, ଜନ୍ମଜାତକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲି। କିନ୍ତୁ ମୁଁ କହିବି ଆଉ ଗୋଟିଏ ପାହାଚ ଆଗକୁ ଯାଇ, Gita is a problem solving manual. ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ଆଜ୍ଞା ସେଥିରେ? ସବୁ ଶ୍ଲୋକ ଅଛି, ଆପଣ ବୁଝିବାକୁ ପଡ଼ିବ ପୂର୍ବାପର ସମ୍ବନ୍ଧ ଦେଇ। ଆପଣ କ'ଣ କଲା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ବୋଲି ଭାବୁଛୁ, ନିଜକୁ ଅର୍ଜୁନ ଜାଗାରେ ରଖନ୍ତୁ, ସବୁ ଜିନିଷ ଅଛି। କ୍ରୋଧକୁ ନିୟନ୍ତ୍ରଣ କରିବା, ଶତ୍ରୁକୁ ମୂଳ ଉତ୍ପାଟନ କରିବା, ଶ୍ରୀକୃଷ୍ଣ ସବୁ ବୁଝେଇଲେ। ସୋ ମୋର ଏଠି କହିବାର ଅର୍ଥ ସେମିତି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଇଏ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଆଜ୍ଞା, ଇଏ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଜ୍ୟୋତିଷ ଶାସ୍ତ୍ର ଆଜିର ନୁହେଁ ଆଜ୍ଞା, ସବୁ ପୁରାଣ ବେଦ ସବୁଠି ଅଛି ଆଜ୍ଞା, ନୂତନତ୍ୱ କିଛି ନାହିଁ। କିନ୍ତୁ କଥା କ'ଣ, ବର୍ତ୍ତମାନ ଆମର ଶୈଳୀ ପ୍ରଶ୍ନବାଚୀ ସନ୍ଦେହ। ଜ୍ୟୋତିଷ ଶାସ୍ତ୍ରର ଷଷ୍ଠ ଘରୁ ଋଣ, ରୋଗ, ଶତ୍ରୁ, ଚତୁର୍ଥ ଗୃହରୁ ସହନଶୀଳତା, ମାନବିକତା, ଆପଣଙ୍କର ଚିନ୍ତାଧାରା, ମା, ଯାନବାହନ, ସୁଖ। ଉଦାହରଣ 12ଟା ଘର ପୋର୍ଟଫୋଲିଓ ଭାବରେ ବାଣ୍ଟି ଦିଆଯାଇଛି, ସବୁ ଲେଖାଯାଇଛି, ତିଳେ ମାତ୍ର ନାହିଁ। କିନ୍ତୁ ଆମେ ସେଇ ଭିତରୁ ବାଛିବାକୁ ପଡ଼ିବ କେଉଁଟା ଠିକ୍ କେଉଁଟା ନାହିଁ। ଶତ୍ରୁ କାହାକୁ କୁହାଯାଏ? କ'ଣ ଫଟୋ କାଢ଼ିବା ଦରକାର? ମୋର ସେ ଶତ୍ରୁ ଆଜ୍ଞା ସେଲ୍ଫି ଗୋଟେ ନେଇଯିବି? ନାଇଁ ଆଜ୍ଞା, ଦରକାର ନାହିଁ। ଆମେ ଜାଣିବା ଶତ୍ରୁ କିଏ। What is the concept of enemy? ଶତ୍ରୁର ସଂଜ୍ଞା କ'ଣ? A person who is not competent enough tolerating others' prosperity and development became NVCS, As a result of which became an enemy. ଯିଏ ଅନ୍ୟର ଉନ୍ନତି ପ୍ରଗତିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀକାତରତାରେ ପରିଣତ ହେଲେ ସେ ଶତ୍ରୁତା ଆଚରଣ କରେ। ସେଥିରେ ଆଉ ସଂଜ୍ଞା କ'ଣ, ଫଟୋ କ'ଣ କାଢ଼ିବେ ଆଜ୍ଞା? ଆପଣଙ୍କ ପରିବାରରେ ଭଲ ଶାନ୍ତି ଚାଲିଛି, ପିଲାମାନେ ଉନ୍ନତି କଲେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଲା, ଯିଏ ସହ୍ୟ ନ କରିପାରିଲା ସେ ଶତ୍ରୁତା। ଆଉ କାହିଁକି ମୁଁ ଆପଣଙ୍କୁ ଏଠି ମୁଖ୍ୟ ଜିନିଷ କହିବାର ସଂଜ୍ଞା ତ କହିଲି ଶତ୍ରୁର, କେମିତି ଜାଣିବା? ଯେଉଁମାନେ ଦେଖୁଥିବେ ସାଇନ୍ସ ଷ୍ଟୁଡେଣ୍ଟସ୍ ମାନେ କେମିଷ୍ଟ୍ରି ପାଠ ଆଜ୍ଞା, ରସାୟନିକ ବିଜ୍ଞାନ, ଏକ୍ସଟର୍ନାଲ ଇଣ୍ଟରନାଲ ଆସିଥିବ। ଆପଣ ଯଦି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପିଅନକୁ ପଚରା ପଚରି କରି ଉତ୍କୋଚ ଦେଇ ଯଦି ଜାଣିଥିବେ ଜାଣିଥିବେ, ନହେଲେ ଯେଉଁ ସଲ୍ଟ ପଡ଼ିଥିବ ଆପଣ ପରୀକ୍ଷା କରିବେ। ବ୍ରାଉନିସ୍ ରିଙ୍ଗ ଆପଣ ଇଣ୍ଟରନାଲକୁ ଏକ୍ସଟର୍ନାଲକୁ ଦେଖେଇବେ ଆଜ୍ଞା, ନାଇଟ୍ରେଟ୍ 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 ନା ବ୍ରାଉନିସ୍ ରିଙ୍ଗ ଆସିଲେ ନାଇଟ୍ରେଟ୍। ସଲ୍ଟ ଆନାଲିସିସ୍ କରିବେ, ଲେଖିବେ ଇନଗ୍ରେଡିଏଣ୍ଟସ୍। ଆପଣ ଜାଣିଲେ। ସେମିତି ଓକିଲମାନଙ୍କୁ ପଚାରିବେ, ଆପଣଙ୍କର 5 ବର୍ଷିଆ କୋର୍ସ ହଉ, 3 ବର୍ଷିଆ କୋର୍ସ ହଉ, 2 ବର୍ଷିଆ କୋର୍ସ ହଉ, ଲଣ୍ଡନରେ ପାଠ ପଢ଼ନ୍ତୁ, ଇଣ୍ଡିଆରେ ପାଠ ପଢ଼ନ୍ତୁ, 5 ଜଣ ହେଲେ ଡକାୟତି, 4 ଜଣ ହେଲେ ରୋବେରୀ। ଡକାୟତି 395, ରୋବେରୀ 394। That is the ingredients. ସେମିତି ଶତ୍ରୁକୁ ଜାଣିବା ପାଇଁ ଏଜ୍ ଆନ୍ ଆଡଭୋକେଟ୍ କହିବି, ଏଜ୍ ଆନ୍ ଆଷ୍ଟ୍ରୋଲୋଜର କହିବି, ଆଉ ମୋର ତ ଜ୍ଞାନ ଅଭିଜ୍ଞତା, ମୋର ସୀମିତ ଜ୍ଞାନ ଭିତରେ ଆପଣମାନଙ୍କର ସଂଶୋଧନ ପ୍ରସ୍ତାବ ଦେବାର ଅଧିକାର ରହିଛି, କହିବି। କେମିତି ଜାଣିବା ଆଜ୍ଞା? 7ଟା ଇନଗ୍ରେଡିଏଣ୍ଟସ୍। ମୋର ଆତ୍ମବିଶ୍ୱାସ, ମୁଁ ଯେଉଁ 7ଟି କହିବି ଗୋଟିଏ ମଧ୍ୟ ଆପଣ ତାକୁ ଲିଭେଇ ପାରିବେନି। You can't delete, ତାକୁ ବାଦ ଦେଇପାରିବେ ନାହିଁ। କିନ୍ତୁ you are having right to change the chronological number. ଯେଉଁ କ୍ରମିକ ସଂଖ୍ୟାରେ ମୁଁ କହିବି, ଯିଏ ଆଗ ଭୋଗିଛି ନା ଆଜ୍ଞା 5 ନମ୍ବରଟା 1କୁ ଆଣନ୍ତୁ, କିଏ କହିବ 1 ନମ୍ବରଟା 3କି ନିଅନ୍ତୁ, ନିଜର ଅନୁଭୂତି ଆଜ୍ଞା, ଚଏସ୍। 7ଟା ରହିବ, ଆପଣ ମିଶେଇ ପାରନ୍ତି, କିନ୍ତୁ ମୋର ସୀମିତ ଜ୍ଞାନ 7। ନମ୍ବର 1 ଶତ୍ରୁତା ପାଇଁ ଆପଣଙ୍କୁ କହୁଛି, କେମିତି ଜାଣିବେ? ଭାଇ ଭଗାରୀ। ଆପଣ ହସିବେ ଆଉ ପ୍ରମୋଦ ଆଉ ଗୋଟେ ବିପଦଗାମୀ କଥା ନାଇଁ ଆଜ୍ଞା, କ୍ଷମା କରିବେ ମୋର ଭୁଲ ଥିଲେ। ଆପଣ ଆପଣଙ୍କ ଯୁକ୍ତିରେ ଠିକ, ମୁଁ ମୋ ଯୁକ୍ତିରେ ଠିକ। ଭାଇ ଭଗାରୀ କହିଲେ ଆପଣ ମନେ ମନେ ଭାବିବେଣି ଆଜ୍ଞା କେତେ କଷ୍ଟ ପଡ଼ିଲେ ମୁଣ୍ଡରେ ଧରିକି ଭରତ କଠଉ ଆସିଲେ ରାମଙ୍କର। ଆଜିକାଲି ରାଜନୀତି କ୍ଷମତା ପାଇଁ କେତେ ହତ୍ୟା, କେତେ ଷଡ଼ଯନ୍ତ୍ର, କେତେ ଅପହରଣ ହେଉଛି, ଆପଣ କହୁଛନ୍ତି ଭାଇ ଭଗାରୀ। ମୁଁ ଏକମତ ଆଜ୍ଞା, ଆପଣଙ୍କ ସହିତ ଏକମତ। ପୃଷ୍ଠା ନା ଦିପଟେ, ଫ୍ରଣ୍ଟ ବ୍ୟାକ୍, ଆର ପୃଷ୍ଠାଟା ଦେଖୁନାହାନ୍ତି, ଆଉ 4 ପୃଷ୍ଠା। ବିଭୀଷଣ ରାବଣଙ୍କର ଭାଇ ଆଜ୍ଞା, ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଲେ ଏବଂ ରାଜ୍ୟ ସିଂହାସନ ପାଇଁ ରାମଙ୍କ ସହିତ ହାତ ମିଶେଇଲେ। ଆଜିକାଲି ପ୍ରତ୍ୟେକ ଘରେ ଆଉ ଭରତ ନାହାନ୍ତି, ବିଭୀଷଣଙ୍କ ସଂଖ୍ୟା ବଢି ଚାଲିଛି। କାହିଁକି? ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ସାଧକିଆ ଯେତେ ମାଙ୍ଗଳିକ କାର୍ଯ୍ୟ ଦେଖନ୍ତୁ, ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ। ଦ୍ୱିତୀୟ ଆଜ୍ଞା ପଡ଼ୋଶୀ, ଦି ପଟେ ପଡ଼ିଶା ଘର ଥିବ, ଆପଣଙ୍କ ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା ଶତ୍ରୁ। Enemies enemies your friend. ଶତ୍ରୁର ଶତ୍ରୁ ଆପଣଙ୍କର ମିତ୍ର। ଯେହେତୁ କି ଆପଣଙ୍କର ଡାହାଣ ପଟ ପଡ଼ିଶା ଶତ୍ରୁ, ତା ପଡ଼ିଶା ଘର ତାଙ୍କର ପରମ ଶତ୍ରୁ, ସିଏ ଆପଣଙ୍କ ସହିତ ସୁସମ୍ପର୍କ ରଖିବ। ଏନିମିଜ୍ ଏନିମିଜ୍ ଫ୍ରେଣ୍ଡ। ଆପଣ ବୁଝିପାରୁନାହାନ୍ତି ବୋଧେ, ନା ବୁଝୁଥିବେ ନ ବୁଝିଲା ପରେ ଆହୁରି ଜାଣିବାକୁ ଚାହୁଁଥିବେ। କେମିତି ଜାଣିବେ ଆଜ୍ଞା? ଏପଟେ ଯିବା ଡାହାଣ ପଟେ ଆଳୁ ପାଇଁ ପଶ୍ଚିମବଙ୍ଗ, ବାଁ ପଟେ ଯିବା ପୋଲାଭରମ ଆନ୍ଧ୍ରପ୍ରଦେଶ, ଶତ୍ରୁ ଆମ ଓଡ଼ିଶାର। ଦେଶ କଥା ବିଚାର କରିବା, ଏପଟେ ଚାଇନା ସେପଟେ ପାକିସ୍ତାନ, ଅନ୍ତରଙ୍ଗ ବନ୍ଧୁ ଯେହେତୁ କି ଭାରତର କମନ ଶତ୍ରୁ। So neighbour is an enemy. ତୃତୀୟ ଆଜ୍ଞା, to whom you have helped, ତମେ ଯାହାକୁ ସାହାଯ୍ୟ କରିଛ ସେ କାଳେ ଫାଇଦା ଲବ, ପ୍ରଶଂସାର ପାତ୍ର ହେଇଯିବ, ଶତ୍ରୁ। ସମ ବ୍ୟବସାୟୀ, ଦୁଇଟି ଜ୍ୟୋତିଷ, ଦୁଇଟି ଓକିଲ, ଦୁଇଟି ରାଜନେତା, ଏପରିକି ଦୁଇଟି ଶିଳ୍ପପତି, ଦୁଇଟି ଭିକାରୀ ଆଜ୍ଞା। ମନ୍ଦିର ଫନ୍ଦିର ଯାଇଥିବେ, ପଇସା ଦଉଥିବେ, ଅନ୍ୟକୁ ନଦେଲେ ଅଶ୍ରାବ୍ୟ ଭାଷାରେ ଶୁଣିବେ। ଆଉ ଆଗ ଯେଉଁମାନେ ଭିକ ମାଗୁଥିଲେ ଶନିବାର ରବିବାର ଦିନ ସେକ୍ଟର କି ୟୁନିଟ୍, ତୁ ଆର ୟୁନିଟ୍ରେ ମାଗୁଥିଲୁ, ଯୋଉଟା where the interest will be clashed, that is clash. ଆପଣ ଦୁଇଟା କ୍ଲାର୍କ କୁହନ୍ତୁ, ଦୁଇଟା ହେଡ୍ କ୍ଲାର୍କ କୁହନ୍ତୁ, ଦୁଇଟା SP କୁହନ୍ତୁ, ଦୁଇଟା IG କୁହନ୍ତୁ, ଦୁଇଟା DG କୁହନ୍ତୁ, ମୁଁ କାହିଁକି ଜେନେରାଲ DG ହେବିନି? Where the interest will clash, ସମ ବ୍ୟବସାୟୀ, to whom you have helped, transaction of money, ଅର୍ଥର ଯୋଉ ଗୋଟେ ଦେଣ ନେଣ ସମ୍ପର୍କ ରହିଛି, ଅର୍ଥ ଦେଲେ ଶତ୍ରୁ, ନଦେଲେ ଶତ୍ରୁ। ଆପଣ ମନ ମନେ ଭାବୁଛନ୍ତି ଦେଲେ ଶତ୍ରୁ ନା ହବନି, ଆପଣ ସାହାଯ୍ୟ କରିବେ, ଠିକ ସମୟରେ ସେ ଫେରସ୍ତ ଦେବନି, ଶତ୍ରୁ। ଦେବେ ନାହିଁ, ଅଶ୍ରାବ୍ୟ ଭାଷାର ଗାଳି ଦେବେ। ସେ ଅର୍ଥର ଦେଣ ସମ୍ପର୍କ। ଆଉ ଗୋଟେ ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି, ଆଉ ଜଗିଛନ୍ତି ପ୍ରମୋଦ ପାତ୍ର କ'ଣ କହିବେ। ରକ୍ତ ସମ୍ପର୍କୀୟ, ବ୍ଲଡ ରିଲେସନ୍ସ। ମଲା ଘରେ ଶ୍ରାଦ୍ଧରେ ଥିବେ, ଭୋଜି ଘରେ ବ୍ରତ ଗୃହ ପ୍ରତିଷ୍ଠାରେ ଥିବେ, କିନ୍ତୁ ଅନ୍ୟମାନଙ୍କର ସନ୍ତାନ ସନ୍ତତି ତାଙ୍କ ପରିବାରର ଉନ୍ନତି ଚାହିଁବେ ନାହିଁ। ତାଙ୍କ ପୁଅ ଝିଅ ଭଲ ପାଠ ନ ପଢ଼ନ୍ତୁ, ଭଲ ଜାଗାରେ ନ ରୁହନ୍ତୁ, ସିଏ ଆଜ୍ଞା ରକ୍ତ ସମ୍ପର୍କ। ପ୍ରଥମ ହେଲା ଭାଇ, ଦ୍ୱିତୀୟ ହେଲା ପଡ଼ୋଶୀ, ତୃତୀୟ ହେଲା ତମେ ଯାହାକୁ ସାହାଯ୍ୟ କରିଥିବ, ସମ ବ୍ୟବସାୟୀ, ଅର୍ଥ ଦେଣ ନେଣର ସମ୍ପର୍କ, ରକ୍ତ ସମ୍ପର୍କୀୟ। ଶେଷ ଶତ୍ରୁ ଆଜ୍ଞା ସବୁ ତ ବୁଝିଲେ, ଶେଷ ହେଲା ଆଜ୍ଞା କ୍ରୋଧ, ଗୋସା, anger. Anger is one step backward to danger. କ୍ରୋଧଟା ଆପଣଙ୍କର ଦେଖିବେ ଗୋଟିଏ ପାହାଚ ପଛ, DANGER, danger. If you delete the D, then anger comes. କ୍ରୋଧ ହେଲା ପରମ ଶତ୍ରୁ। କିଏ ନାହିଁ ଆଜ୍ଞା, ଯିଏ କହୁଛି କ'ଣ ତା ପାଖରେ କ୍ରୋଧ ନାହିଁ ଆଜ୍ଞା? ଦେଖିଲେ ଆପଣ ଋଷି ଯେଉଁମାନେ କି ସେମାନଙ୍କ ପରମ ମାନେ ରହିବା କଥା ସଂକଳ୍ପ, ସହନଶୀଳତା, କ୍ରୋଧ। ଦୁର୍ବାସା ଋଷି କ୍ରୋଧ। ଇଏ ହେଲା ସାତଟି ଶତ୍ରୁ। ଏଇ ପରିପ୍ରେକ୍ଷୀରେ ମୁଁ କହିବି କ୍ରୋଧକୁ ତ ନିୟନ୍ତ୍ରଣ କରିବା କିଏ କରିବ? ଆପଣମାନଙ୍କର ଯେମିତି ପରିବାର ଅଛି, କ୍ରୋଧର ମଧ୍ୟ ଗୋଟେ ପରିବାର ଅଛି। ଆପଣ ହସୁଥିବେ ଭାବିକିରି, କ'ଣ ସେ ପରିବାର ନା କ୍ରୋଧ? ଆପଣ ବାପା ମା ଭାଇ ଭଉଣୀ ନାତି ନାତୁଣୀ ପୁଅ ଅଛନ୍ତି, କ୍ରୋଧର ମଧ୍ୟ ଗୋଟେ ପରିବାର ଅଛି। ଯଦି ଆମେ ଭାବିବା କିଏ ସେମାନେ, ମୁଁ ନିଶ୍ଚିତ ଭାବେ କହି କ୍ରୋଧର ଭଉଣୀ। ଆପଣ ରାକ୍ଷୀ ଭଳିଆ ଲୋକ ବାନ୍ଧୁଛନ୍ତି, ଦିଦି ବୋଲି ନାନୀ ବୋଲି ଡାକୁଛନ୍ତି। କ୍ରୋଧର ଭଉଣୀ କିଏ? ଜିଦ୍। ଯୋଉଠି ଜିଦ୍ ଅଛି ସେ କ୍ରୋଧର ଭଉଣୀ ଭାବରେ ଲୁକାୟିତ ଭାବରେ ଅଛି, ସିଏ ହେଲା କ୍ରୋଧର ଭଉଣୀ। ପତ୍ନୀ ପଛ ପଛ ଲୁଚି ଲୁଚି ଯାଉଥିବ, ହିଂସା ଆଜ୍ଞା, ପଛ ପଛ ଯାଉଥିବ, ହିଂସା। ଯେତେବେଳେ କୌଣସି ପ୍ରକାର ଯୁକ୍ତି ତର୍କ ହେଲା ବା ପରିବାର ବା ସ୍ୱାମୀଙ୍କ ପ୍ରତି କିଛି ଆକ୍ରମଣ, ସେ ପ୍ରତିରୋଧ କରିବ, ସିଏ ହେଲା ହିଂସା। କ୍ରୋଧର ଭଉଣୀ ହେଲା ଜିଦ୍, ପତ୍ନୀ ହେଲେ ହିଂସା। ତାପରେ ଆମେ ଯଦି ଦେଖିବା କ୍ରୋଧର ବଡ଼ ଭାଇ, ଆମେ ତ କହିଛେ ଭାଇ ଭଗାରୀ ବୋଲି, ଅହଙ୍କାର। ଚାଲି ଚଳନ ଆଚାର ବ୍ୟବହାର ଆଖି ତାର ଦେଖିବେ, ଅହଙ୍କାର ହେଲା କ୍ରୋଧର ବଡ଼ ଭାଇ। ନିଜେ ତ ଯାହା ଶତ୍ରୁ, ଫେରେ ବଡ଼ ଭାଇ ହେଲା ଅହଙ୍କାର। ସେଇ ଭାବରେ କହିବି କ୍ରୋଧର ବାପା ଆଜ୍ଞା, ଛୁଆ ତ ବାପା ନିଶ୍ଚିତ ଭାବେ ରହିବ, ମା ତ ରହିବ। ଭୟ, ଯୋଉଠି ଭୟ ରହିଛି ସେଠି କ୍ରୋଧର ବାପା ଲୁକାୟିତ ଭାବରେ ଅଛନ୍ତି। ସେଇ ପରିପ୍ରେକ୍ଷୀରେ କହିବି ଆପଣମାନେ ଆଜିକାଲି ଆମର ଦୁଇ, ଆମର ଦୁଇ, ଆମେ ଦୁଇ, ଆମର ଦୁଇ କହିଲେ, ଭାରତର ପ୍ରଧାନମନ୍ତ୍ରୀ କହିଲେ କନ୍ୟା ସନ୍ତାନମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କଲେ। ଦୁଇଟି ସନ୍ତାନ ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ, କ୍ରୋଧର ମଧ୍ୟ ମୁଁ ସମ୍ମାନ ଦେବି କ୍ରୋଧକୁ। କ୍ରୋଧର ଦୁଇଟି ଅଲିଅଳ ଝିଅ, ଭ୍ରୂଣ ହତ୍ୟା କରିନାହିଁ, ତେଣୁ ଆମେ ସମ୍ମାନ ଦେବା କଥା। ହେଲେ କିଏ ସେ ଦୁଇଟା ଆଜ୍ଞା? ଗୋଟେ ହେଲା ଚୁଗୁଲି, ଆଉ ଗୋଟେ ହେଲା ନିନ୍ଦା। ପାଟି ପାଖରେ ପାଟି ବାବା ଗୋଟିଏ ଝିଅ ନିନ୍ଦା, କାନରେ କହିବା ହେଲା ଚୁଗୁଲି। ଦୁଇଟି ଝିଅ ଆପଣଙ୍କର ସେଇ ନିନ୍ଦା ଆଉ ଚୁଗୁଲି କହିଲେ ଆପଣ କ୍ରୋଧାନ୍ୱିତ ହେଇଥିଲେ। ଏପରିକି ସରଳ ସୁନ୍ଦର ସୌଖିନ ଜୀବନଯାପନକୁ ଆପଣ ଜଟିଳ କରିଦେଲେ। ଏଣୁ କ୍ରୋଧର ଦୁଇଟି ଅଲିଅଳ ଝିଅ ହେଲା ଚୁଗୁଲି ଓ ନିନ୍ଦା। କ୍ରୋଧର ପୁଅ ପୂତନ ରୂପକ ନର୍କରୁ ଯିଏ ରକ୍ଷା କରେ ତାକୁ ପୁଅ କୁହାଯାଏ। କିଏ ଆଜ୍ଞା କ୍ରୋଧର ପୁଅ? ଯେମିତି ଆପଣ ଭାବିଲେ ସନ୍ତାନ ସନ୍ତତି ପାଇଁ, ମୁଁ ନିଶ୍ଚିତ ଭାବରେ କହିବି ଯେ କ୍ରୋଧର ପୁଅ ହେଲା ଆପଣଙ୍କର ଶତ୍ରୁତା, ଏନିମେଟିକ୍। ତ ସିଏ ମଧ୍ୟ ପୂତନ ରୂପକ ରକ୍ଷା କରିବେ କି ନାହିଁ ସେ ସମୟ କହିବ, କିନ୍ତୁ ତାର ଗୋଟେ ପୁଅ ରହିଛି। ଏପରି ଭାବରେ ମୁଁ କହିବି ଅତି ଚତୁର କ୍ରୋଧ, ପରିବାରଟାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ତାକୁ ବାହା କରି ସୁନା ନାଖି ଝିଅଟି ବୋହୂଟି ଧରି ପଳେଇ ଆସିଲା, କାଳେ ପୁଅ ବଦଳିଯିବ, ନିଶ୍ଚିତ ଭାବରେ ଶତ୍ରୁତା ହେଇଯିବ। ସୁନା ନାଖି ଝିଅ ଯୋଉ ଆଣିଲା, ମୁଁ ନିଶ୍ଚିତ ବୋହୂ କହିବି ତାର ବୋହୂ ପିଲା ଆଣିଲେ ପୁଅକୁ ବାହା କରିକିରି, ସିଏ ହେଲା ଈର୍ଷା।
ଅନ୍ୟ ଜାତିରୁ ଆସିଥିବ ନା ଅନ୍ୟ ଗୋତ୍ରରୁ ଆସିଥିବ ନା, ରକ୍ତର ଶିରା ପ୍ରଶିରାରେ ଯେ ପ୍ରବାହିତ ହୁଏ ସିଏ କ୍ରୋଧର ହେଉଛି ବୋହୂ ଆଜ୍ଞା। ଈର୍ଷା, ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସେ ସହ୍ୟ କରିପାରିଲା ନାହିଁ। କ୍ରୋଧର ପରିବାରକୁ ଯଦି ବିଶ୍ଳେଷଣ କରିବା, ସିଏ କ୍ରୋଧର ସୁନାନାଖି ହେଲା ବୋହୂ ହେଲା ଈର୍ଷା। ଠିକ୍ ସେଇ ଭାବରେ ମୁଁ କହିବି ଯେ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଜିନିଷ କହିବି ଯେ ଆପଣ ଯେମିତି ନାତି ନାତୁଣୀ ଭାବୁଛନ୍ତି, କ୍ରୋଧର ମଧ୍ୟ ଗୋଟେ ନାତୁଣୀ ଅଛି। କିଏ ସିଏ? ନାକ ପାଖରେ ଆଜ୍ଞା। ଘୃଣା, ଅନ୍ୟର ଉନ୍ନତି, ଅନ୍ୟର ପ୍ରକୃତି, ଅନ୍ୟର ଚେହେରାକୁ ଯେଉଁମାନେ ଘୃଣା କରନ୍ତି, ସେ ହେଲା କ୍ରୋଧର ନାତୁଣୀ। ଇଏ ହେଲା କ୍ରୋଧର ପରିବାର। ଆପଣଙ୍କର ବାପା କଥା କହିଲି, ଭଉଣୀ କଥା କହିଲି, ପୁଅ କଥା କହିଲି, ତାହେଲେ ମୁଖ୍ୟ ଜିନିଷ କିଏ? କ୍ରୋଧର ମା। Diabetes is not a disease, it is a mother of diseases. ମଧୁମେହ ରୋଗ ରୋଗ ନୁହଁ, ରୋଗର ମା, ସବୁ ରୋଗ ସେଇଠୁ ଆସେ। ତେଣୁ ଆମେ ଯଦି ଭାବିବା ରୋଗର ମା ହିସାବରେ ବା କ୍ରୋଧର ମା ହିସାବରେ, କିଏ ସେ ମା ଏସବୁ ଜିନିଷକୁ ଜନ୍ମ ଦେଇଛି, ତାକୁ ଆମେ ମୂଳ ଉତ୍ପାଟନ କରିବା। କ୍ରୋଧର ମା ହେଲା ଉପେକ୍ଷା, ଆକୁ ଆମେ ଜୋର ଦେବା ନାହିଁ, ଓଭରରୁଲ୍, ଉପେକ୍ଷା କରିବା, ତାହେଲେ ଯାଇ ଆମେ କ୍ରୋଧକୁ ନିୟନ୍ତ୍ରଣ କରିପାରିବା। ଏଥିରେ ତିଳେ ମାତ୍ର ନାହିଁ। ଏଇ ଜ୍ୟୋତିଷ ଶାସ୍ତ୍ର ହିଁ ପ୍ରତିଫଳିତ ହୋଇଛି। କ୍ରୋଧ ଆସେ ନିର୍ବୋଧତା ପାଇଁ, ସରିଯାଏ ପଶ୍ଚାତାପରେ। ତେଣୁ କ୍ରୋଧ ଠାରୁ ଆପଣ ଦେଖିଥିବେ ଦିଆସିଲି କାଠି ମାରିବେ, ଆଗ ବାରୁଦ ଜଳିବ, ତାପରେ କାଠି ଜଳିବ, ତାପରେ ଅନ୍ୟ ଜିନିଷ ଜଳିବ। ଆଗ ଆପଣ ଜଳିଗଲେ, ଅନ୍ୟକୁ କ'ଣ ଜଳିବେ? ତେଣୁ ଉପେକ୍ଷା କରିବେ, ମା ପ୍ରତି ସମ୍ମାନ ଦେବେ, ମାଙ୍କ ପାଖରେ ଶରଣାପନ୍ନ ହେବେ। ଏ କ୍ରୋଧକୁ ଯଦି ନିୟନ୍ତ୍ରଣାଧୀନ କରିଦେଲେ, ତାହେଲେ ମୁଁ ଯାହା ବର୍ଣ୍ଣନା କଲି ଆପଣମାନେ ନିଶ୍ଚିତ ଭାବେ ଏ ଶତ୍ରୁକୁ ମୂଳ ଉତ୍ପାଟନ କରିବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି ଚଳିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରି। ମେଷ ରାଶି ଅତ୍ୟନ୍ତ ଶୁଭ, ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ନୂତନ ଯାନବାହନ କ୍ରୟ କରିବେ। ଏପରିକି ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ନିତ୍ୟ କାର୍ଯ୍ୟକ୍ରମ ଅନୁଭୂତିଶୀଳ ବ୍ୟକ୍ତିଙ୍କର ମାର୍ଗଦର୍ଶକ ପ୍ରକାରେ କାର୍ଯ୍ୟକାରୀ କରି ସମୟ ସୀମା ପୂର୍ବ ପୂର୍ଣ୍ଣାଙ୍ଗ କରି ଜ୍ୱଳନ୍ତ ଉଦାହରଣ ହେବେ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଆଗକୁ ଆସୁଥିବା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜରେ ଲାଗି ପଡ଼ିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପରିବାରରେ ସମସ୍ତଙ୍କ ସହିତ ସହଯୋଗ ଓ ସହାନୁଭୂତି ସମନ୍ୱୟ ରକ୍ଷା କରି ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ତରିକତାର ସହିତ ଉଦ୍ୟମ ଜାରି ରଖିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥନ କାରଣ ହେବ। କୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଭାବରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଖାଦ୍ୟ, ପେୟ, ବସ୍ତ୍ର, ଏପରିକି ନିଜର ଇଚ୍ଛା ଶକ୍ତି ପ୍ରକାରେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ଅଂଶଗ୍ରହଣ କରିବେ, ବିଜୟୀ ହେବେ, ସୁନାମ ଅର୍ଜନ କରିବେ। ଏପରିକି ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ବିଚାର ବିମର୍ଶ ରହି ଆଗକୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜର ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଆଶା ବାସ୍ତବତାରେ ପରିଣତ ହେବ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ ବୁକିଂ କରିବେ। ଆଶା ବାସ୍ତବତାରେ ପରିଣତ ହେବା ସଙ୍ଗେ ସଙ୍ଗେ ଅଂଶଧନ ବ୍ୟବସାୟରେ ଅର୍ଥ ବିନିଯୋଗ କରି ବହୁମାତ୍ରାରେ ଲାଭାଂଶ ପାଇବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ଲାଇବିଲିଟିସ୍ ଆସେଟକୁ ଆଖି ଆଗରେ ରଖିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଖଣିଜ ପଦାର୍ଥ, ଅଳଙ୍କାର ବା ଆପଣଙ୍କର କୌଣସି ଗାର୍ମେଣ୍ଟସ୍ ବିଜନେସ୍ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତଙ୍କର କାର୍ଯ୍ୟକଳାପ ପାଇଁ ଜନସାଧାରଣକୁ, ସମ୍ବିଧାନର ପ୍ରତିଷ୍ଠାତାଙ୍କୁ, ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଉତ୍ତରଦାୟୀ ହେବ। ଆପଣଙ୍କର ଅହଙ୍କାର, ଔଦ୍ଧତ୍ୟ ଲକ୍ଷଣ ରେଖା ଅତିକ୍ରମ କରିଯିବ। ଏଣୁ ଘର ଭିତରେ, ଘର ବାହାରେ, ନିଜ ଶାସନ ଭିତରେ, ଶାସନ ବାହାରେ ସମସ୍ତଙ୍କ ପାଇଁ ଉତ୍ତରଦାୟୀ ହେବେ। ଏଣୁ ନିଜକୁ ପରିବର୍ତ୍ତନ କରିବାକୁ ଯତ୍ନବାନ ହୁଅନ୍ତୁ, ନଚେତ୍ ଆ ବେଇଲ ମୁଝେ ମାର ପରି ବିଭିନ୍ନ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ବ୍ୟକ୍ତିଗତ ଭାବେ ଯଦି ଆମେ କହିବା, ଯେଉଁମାନଙ୍କର ବିଭିନ୍ନ ପ୍ରକାର ଅଦାଲତରେ ମାଲି ମୋକଦ୍ଦମା ବିଚାରାଧୀନ ଅଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଦୋଷ ଦୁର୍ବଳତାକୁ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବ। ଫଳରେ ମାନ ମର୍ଯ୍ୟାଦାରେ ଆଞ୍ଚ ଆସିବ, ଜନପ୍ରିୟତା ଧୂଳିସାତ ହେବ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ଶରଣାପନ୍ନ ଭାବକୁ ଏକ ଦଫା କାର୍ଯ୍ୟକ୍ରମ ଭାବେ ଗ୍ରହଣ କରନ୍ତୁ, ନିଶ୍ଚିତ ଭାବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ ଧନୁ, 21/9 ଉତ୍ତର ଷଡ଼ ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଉଦ୍ୟମରେ ସଫଳତା ମିଳିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶଗ୍ରହଣ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ଖଣିଜ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ପରିବାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ ଉପଦେଶ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। କ୍ଷମତାର ବଳୟ ଭିତରେ ରହିବେ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବରେ ମନୋନୀତ ହୋଇପାରନ୍ତି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅତ୍ୟନ୍ତ ଶୁଭ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଥଣ୍ଡାଜନିତ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଲାଭ କରିବେ। ଏପରିକି ନିଜ ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ମାର୍ଗଦର୍ଶକ, ଦିଗ୍ଦର୍ଶକ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାରେ ସହାୟକ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ଠାରୁ ଏକାଦଶ ଘର ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଭାବରେ ନ୍ୟାୟଦାତା, ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ, ଶନିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶିରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପନ୍ଥାକୁ କାର୍ଯ୍ୟକାରୀ କରିବେ।
ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଘର ସାଜସଜ୍ଜା କରିବେ, ଏପରିକି ମୂଲ୍ୟବାନ ଆଧୁନିକରଣ ଆସବାବପତ୍ର ଖରିଦ କରି ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।